ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତ ବର୍ତ୍ତମାନ ଆର୍ଟ୍ସ ପିଲାମାନଙ୍କର ରେଜଲ୍ଟ ଯାହାକି ଅଗଷ୍ଟ 8 ତାରିଖରେ ଆସିବ ବୋଲି ସମ୍ପୂର୍ଣ୍ଣ ଡିକ୍ଲେୟାର କରିଦିଆଯାଇଛି। ଆପଣମାନେ ମଧ୍ୟ ଏହି ରେଜଲ୍ଟକୁ ଅପେକ୍ଷା କରି ରହିଥିବେ। ଅର୍ଥାତ୍ +2 ଆର୍ଟ୍ସ ପିଲାମାନଙ୍କ ମନରେ ଏବେ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଯାଇଛି। ସେହି ଦ୍ୱନ୍ଦ୍ୱ ଉପରେ ଆଜିର ଭିଡ଼ିଓଟି। ଦ୍ୱନ୍ଦ୍ୱ ଗୁଡ଼ିକ ହେଉଛି କି ଆମକୁ ସାଇନ୍ସ ଓ କମର୍ସ ପିଲାମାନଙ୍କ ଭଳି ଭଲ ରେଜଲ୍ଟ ଆସିବ କି ନାହିଁ, ଆମକୁ ଗ୍ରେସ୍ ମାର୍କ ମିଳିଛି କି ନାହିଁ, ଆମକୁ ଯେଉଁ ଅଗଷ୍ଟ 8 ତାରିଖ ଦିନ ଆମର ରେଜଲ୍ଟ ବାହାରିବାର ଥିଲା ତାହାର ସମୟ କାହିଁକି ଏପର୍ଯ୍ୟନ୍ତ ଡିକ୍ଲେୟାର ହୋଇନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜି ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ, ଆପଣମାନଙ୍କର ତ ଅଫିସିଆଲି ଡିକ୍ଲେୟାର ହେଇଯାଇଛି କି ଅଗଷ୍ଟ 8 ତାରିଖ ଦିନ ଆପଣମାନେ ଆପଣମାନଙ୍କର ରେଜଲ୍ଟ ଜାଣିପାରିବେ, ଯାହାକି +2 ଆର୍ଟ୍ସର ରେଜଲ୍ଟ ରହିଛି। ଏହାର ସମୟ ଦେଖନ୍ତୁ, ସାଇନ୍ସ ପିଲାମାନଙ୍କର ରେଜଲ୍ଟ ବାହାରିଥିଲା ଯାହାକି ସେକେଣ୍ଡ ହାଫ୍ରେ ଆଫ୍ଟରନୁନ୍ରେ ବାହାରିଥିଲା, ଦିନ 4ଟା ବେଳେ ତାଙ୍କର ରେଜଲ୍ଟ ବାହାରିଥିଲା। କିନ୍ତୁ ଆପଣମାନଙ୍କର ଦିନ 4ଟା ହେବ ନାହିଁ, ଆପଣମାନଙ୍କର ସମ୍ଭବତଃ 2ଟା ଭିତରେ ଆପଣମାନଙ୍କ ରେଜଲ୍ଟ ଅଗଷ୍ଟ 8 ତାରିଖ ଦିନ କମ୍ପଲସରି ବାହାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଓ ଆଉ ଏକ ଦ୍ୱନ୍ଦ୍ୱ ରହିଛି ଯାହାକି ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ କି ନାହିଁ, କି ଆପଣମାନେ ଫେଲ୍ ହେଇଯିବେ କି। ଦେଖନ୍ତୁ, ପ୍ରାୟ ସମ୍ଭବତଃ 96ରୁ 98% ପିଲା ପାସ୍ କରିବାର ଆଶା ରହିଛି, ଯାହାକି +2 ଆର୍ଟ୍ସ ପିଲାଙ୍କର ଆଶା ରହିଛି। ଏବଂ ଯେଉଁ ପିଲାମାନେ କି ଗୋଟେ ପେପରରେ ଫେଲ୍ ହେଇଯାଇଥିବେ, 5-6 ମାର୍କରେ ଫେଲ୍ ହେଇଯାଇଥିବେ ଓ ଅନ୍ୟ ସମସ୍ତ ପେପରରେ ପାସ୍ କରିଥିବେ, ସେହି ପିଲାମାନଙ୍କୁ ଗ୍ରେସ୍ ମାର୍କ ଦେଇ ତାଙ୍କୁ ପାସ୍ କରିଦିଆଯିବ। କୌଣସି ୱରିଡ଼ ହୁଅନ୍ତୁ ନାହିଁ। ଆଉ ରହିଲା ଯେଉଁ ପିଲାମାନେ କି କୌଣସି କୋଶ୍ଚିନ୍ର ଆନ୍ସର୍ ଦେଇନାହାନ୍ତି, ସେମାନଙ୍କୁ କୌଣସି ମାର୍କ ମିଳିବ ନାହିଁ। ଆଉ ଯେଉଁମାନେ କିଛି ସମ୍ଭବତଃ ଲେଖିଛନ୍ତି, ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ଓ ଯେଉଁ କୋଶ୍ଚିନ୍ ଆପଣମାନଙ୍କ ସିଲାବସ୍ ବାହାରୁ ପଡ଼ିଥିଲା, ସେହି କୋଶ୍ଚିନ୍ ମାନଙ୍କ ମଧ୍ୟରେ ବି ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିଛି। କୌଣସି ଏଥିରେ ଅସୁବିଧା ନାହିଁ। ଆପଣମାନେ ଅଗଷ୍ଟ 8 ତାରିଖ ଦିନ ସମ୍ପୂର୍ଣ୍ଣ ରେଜଲ୍ଟ ଆପଣମାନେ ପାଇପାରିବେ। ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।